ଆଜି ଲୋକସଭା ପ୍ରାର୍ଥୀ ଯେଉଁଭଳି ଭାବରେ ସମ୍ବଲପୁର ଲୋକାସଭା ଆସନ ପାଇଁ ପ୍ରଣବ ପ୍ରକାଶ ଦାସ, ବିଜେଡିର ସାଂଗଠନିକ ସମ୍ପାଦକ, ଯାହା ବିଜେଡି ତାଙ୍କୁ ଟିକେଟ ଦେଇଥିଲା, ଆଜି ସେ ନାମାଙ୍କନ କରୁଛନ୍ତି। ନାମାଙ୍କନ କରିବା ସହିତ ତାଙ୍କ ସହିତ ଯେଉଁ ସମ୍ବଲପୁର ଆସନରୁ ଯେଉଁ ବିଜେଡିର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୟନ କରିଥିଲା ବିଜେଡି ରୋହିତ ପୂଜାରୀ, ତାଙ୍କ ସହିତ ସେ ମଧ୍ୟ ଆଜି ନାମାଙ୍କନ ଦାଖଲ କରିବା ପାଇଁ ଯାଉଛନ୍ତି। ତ ଉଭୟ ଆଜି ଏକା ସାଙ୍ଗରେ ନୋମିନେସନ କରିବେ ଏବଂ ନୋମିନେସନ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି କି ଏଠାରେ ହଜାର ହଜାର ସମର୍ଥକଙ୍କ ଭିଡ଼ରେ ବବି ଦାସ ଏବଂ ରୋହିତ ପୂଜାରୀ ସମର୍ଥକଙ୍କ ଭିଡ଼ରେ ନାମାଙ୍କନ ପତ୍ର ଦାଖଲ କରିବେ। ସମ୍ବଲପୁରର ଯେଉଁ କଲେକ୍ଟରେଟ୍ ଅଫିସ ରହିଛି, ସେଠାକୁ ସମର୍ଥକଙ୍କ ଭିଡ଼ ମଧ୍ୟରେ ଯାଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଗୋଟିଏ କଥା କୁହାଯାଉଥିଲା କି ପୂର୍ବରୁ ମଧ୍ୟ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିଥାନ୍ତା, କିନ୍ତୁ ଆଜି ଏଇ ଯେଉଁ ନୋମିନେସନ ଦିନରେ ହଜାର ହଜାର ସମର୍ଥକଙ୍କୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆଣି ସେ ତାଙ୍କ ଶକ୍ତି ପ୍ରଦର୍ଶନ ଗୋଟିଏ ପ୍ରକାରର କରିଛନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଦେଖିବା, ଗୋଟିଏ ଦିନ ପରେ ଅର୍ଥାତ୍ 2 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ସମର୍ଥକମାନଙ୍କ ସହିତ ବିରାଟ ରାଲିରେ ଆସି ନାମାଙ୍କନ ପତ୍ର ଦାଖଲ କରିବାର ଯାହା ପ୍ରୋଗ୍ରାମ ରହିଛି। କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଠି ହଜାର ହଜାର ସମର୍ଥକ ଅଛନ୍ତି। ଗାଡ଼ି ଉପରେ ବବି ଦାସ ରହିଛନ୍ତି, ବବି ଦାସଙ୍କ ସହିତ କିଛି ଯାହା ସ୍ଥାନୀୟ ନେତୃମଣ୍ଡଳୀ ରହିଛନ୍ତି, ତାଙ୍କ ସହିତ ଯେଉଁ ସମ୍ବଲପୁର ଆସନ ପାଇଁ ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ମଧ୍ୟ ରହିଛନ୍ତି। ଗାଡ଼ିରେ ମଧ୍ୟ ଅନ୍ୟାନ୍ୟ ଯେଉଁ ନେତୃମଣ୍ଡଳୀ ଯେଉଁମାନେ ବିଜେଡିର ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ତ ନିହାତି ଭାବରେ ଆଜି ଗୋଟିଏ ପ୍ରକାରର ଶକ୍ତି ପ୍ରଦର୍ଶନ କରିଛନ୍ତି ବବି ଦାସ।
ଲୋକ ଆସିଛନ୍ତି, ଆମେ ମା ମାନେ ଆଜି ଆଶୀର୍ବାଦ କରୁଛୁ, ବବି ଭାଇ ଜିତିବେ, ରୋହିତ ପୂଜାରୀ ଜିତିବ, ନବୀନ ପଟ୍ଟନାୟକକୁ ଭୋଟ ଦେବେ ମା ମାନେ। ଏ ଲଢେଇ ମା ମାନଙ୍କର ଲଢେଇ।
ଭୋଟ ଶଙ୍ଖ ଚିହ୍ନରେ ବବି ଭାଇକୁ, ନବୀନ ପଟ୍ଟନାୟକକୁ।
ମା ସମଲେଶ୍ୱରୀ ଜଗନ୍ନାଥଙ୍କ ଦୟାରୁ ଆଜି ନାମାଙ୍କନ ପତ୍ର କରିବାକୁ ମୁଁ ଆସିଥିଲି ଏବଂ ଯେଉଁଭଳିଆ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଜନସମୁଦ୍ର ଆଜି ଆସିଥିଲେ, ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ। ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ଭଲରେ ନାମାଙ୍କନ ପତ୍ର ମୁଁ ଦାଖଲ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭଲ ଭାବରେ ତୁଲେଇବି ବୋଲି ଭାବୁଛି। ମୁଁ କୃତଜ୍ଞ, ମୁଁ ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ମୁଁ ଶୁଣୁଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ୱିଶ୍ କରିଛନ୍ତି।